ସ୍ପଷ୍ଟ ଖବର ନ୍ୟୁଜ୍ 24 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। କଳାହାଣ୍ଡି ଜିଲ୍ଲାରେ ଜାତୀୟ ସଡ଼କ ସୁରକ୍ଷା ମାସ 2026 1 ଜାନୁଆରୀରୁ 31 ଜାନୁଆରୀ ପାଳନ ହୋଇଯାଇଅଛି। ଏହାର ଉଦଯାପନୀ ଦିବସ ସରକାରୀ ମହିଳା ମହାବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ପରିବହନ ବିଭାଗ ସହିତ ପ୍ରଶାସନିକ ଅଧିକାରୀମାନେ ଯୋଗଦେଇ ସତର୍କତାର ବାର୍ତ୍ତା ଦେଇ ସଡ଼କରେ ଯାତାୟାତ କରିବା ସମୟରେ ସମସ୍ତେ କିପରି ସଡ଼କ ନିୟମ ମାନିବା ସହିତ ମଦ୍ୟପାନ ଏବଂ ମୋବାଇଲ ବ୍ୟବହାର ନ କରି ଯାତାୟାତ କରିବେ, ସିଟ୍ ବେଲ୍ଟ ଏବଂ ହେଲମେଟ୍ ପିନ୍ଧିବା, ଏହିଭଳି ଅଭ୍ୟାସ ସମସ୍ତେ କିପରି କରିବେ, ଏହି ବିଷୟରେ ବକ୍ତବ୍ୟମାନ ରଖିଥିଲେ। ସାବଧାନ ଓ ସତର୍କତା ଦ୍ୱାରା ସମସ୍ତେ କିପରି ଗାଡ଼ି ଚଳାଚଳ କଲେ ନିଜର ଜୀବନ ରକ୍ଷା ସହିତ ନିଜ ପରିବାରର ସୁରକ୍ଷା ଓ ସମାଜର ଉନ୍ନତିରେ ସାହାଯ୍ୟ ହେବେ, ଏହି ବିଷୟରେ ସଚେତନତା କରିଥିଲେ। ଦେଖନ୍ତୁ ବିସ୍ତୃତ ରିପୋର୍ଟ ସ୍ପଷ୍ଟ ଖବର ନ୍ୟୁଜ୍ 24 ଓଡ଼ିଶାରେ।
Use recycling materials. ସେଥିପାଇଁ ଏଇ ଦୁର୍ଘଟଣା ଗୁଡ଼ାକ ମ୍ୟାନମେଡ୍ ହେଇଯାଉଛି ଆଉ ବହୁତ ଲୋକ ମରିଯାଉଛନ୍ତି, ଯୋଉଟାକି it is a matter of great concern. And another thing I want to say that your life is very important for me. Your life is very important for me means for the society, so to say, and for your family members, for your friends. ଏ କଥା ବି ଚିନ୍ତା କରନ୍ତୁ। ସକାଳୁ ଉଠିଲେ ଚିନ୍ତା କରନ୍ତୁ, you are very important person for your family, for your friends and for the society, because you are going to do something miracle in future.
Data ମୁଁ ଆପଣଙ୍କୁ ଦଉଛି, କଳାହାଣ୍ଡିରେ 333 ଆକ୍ସିଡେଣ୍ଟ, ଟିକେ ସ୍ଲାଇଟଲି କମିଛି, କିନ୍ତୁ ମରିଛନ୍ତି 218 ଆକ୍ସିଡେଣ୍ଟ। ସେଗୁଡ଼ା ମୁଖ୍ୟତଃ ଆ ଦେହରେ ବେଶୀ ଇନଭଲ୍ଭ ହେଉଛନ୍ତି ଆପଣ ଟୁ ହ୍ୱିଲର୍ସ, ଯୋଉଟା ହେଲମେଟ୍ ପିନ୍ଧୁନାହାନ୍ତି, ଅଧିକ ସ୍ପିଡ଼ରେ ଚଲାଉଛନ୍ତି, ଗୋଟା ଗାଡ଼ିରେ ତିନି ଜଣ ଚାରି ଜଣ ବସୁଛନ୍ତି, ସେଇଟା ହେଉଛି ମୁଖ୍ୟ କାରଣ। ଏଗୁଡ଼ାକ ଯଦି ଆମେ ଟିକେ ସେମାନଙ୍କୁ କନସିୟସ୍ କରିପାରିବା, ତାହେଲେ ଏତେ ଦୁର୍ଘଟଣା ହେବନି। ବଡ଼ କହନ୍ତି ଏ ଗାଡ଼ି ଟ୍ରକ୍ ପିଟିଦେଲା ଆକୁ, ସେଇଟା ଅଧିକାଂଶ କ୍ଷେତ୍ରରେ ଠିକ୍ ନୁହେଁ।
ଆମେ ଯେତେବେଳେ ମୋଟର ସାଇକେଲ ଆମେ ଚଳାଉଛୁ, ଆମେ କ'ଣ କରିବା କଥା ନା, ଯେତେ ତାର ରୁଲ୍ସ ରେଗୁଲେସନ୍ସ ଅଛି, ସାଇଣ୍ଟିଷ୍ଟ ମାନେ ଯେଭଳି ଭାବରେ ତିଆରି କରିଛନ୍ତି, ତାର ବି କିଛି ରୁଲ୍ସ ରେଗୁଲେସନ୍ସ ସେମାନେ ଦେଇଛନ୍ତି ଯେ ତାକୁ ଏମିତି ତିଆରି, ମାନେ ଏମିତି ତମେ ୟୁଜ୍ କର, but we are not using as per their directions or their suggestions. This is one thing. And secondly, we motorcycle ଆମେ ଚଳାଉଛୁ, ଆମେ କ'ଣ କରିବା କଥା ନା, ଯେତେ ତାର ରୁଲ୍ସ ରେଗୁଲେସନ୍ସ ଅଛି, ସାଇଣ୍ଟିଷ୍ଟ ମାନେ ଯେଭଳି ଭାବରେ ତିଆରି କରିଛନ୍ତି, ତାର ବି କିଛି ରୁଲ୍ସ ରେଗୁଲେସନ୍ସ ସେମାନେ ଦେଇଛନ୍ତି ଯେ ତାକୁ ଏମିତି ତିଆରି, ମାନେ ଏମିତି ତମେ ୟୁଜ୍ କର, but we are not using as per their directions or their suggestions.
ବାର୍ତ୍ତା ଆମର ଯାଉଛି, ଆମେ ଯେତିକି ଜାଗ୍ରତ କରୁଛୁ, ସଚେତନ କରୁଛୁ ଲୋକମାନଙ୍କୁ। ପ୍ରଥମେ ସଚେତନ ହୁଅନ୍ତୁ। ଯେଉଁମାନେ ବିଭିନ୍ନ ଆସୁଛି, କାହିଁ ଫାଇନ୍ କରାହେଉଛି, ସଚେତନ ନହେଲେ ଜୋରିମାନା ହେଉଛି। ତେଣୁ ଆପଣ ପ୍ରଥମେ ସ୍ପିଡ଼, ନିଶା ସେବନ କରିକି ଗାଡ଼ି ଚଲେଇବେନି। ଟୁ ହ୍ୱିଲର ଗାଡ଼ିରେ ଦୁଇ ଜଣ ହେଲମେଟ୍ ପିନ୍ଧି ବସିବେ, ତାଠାରୁ ଅଧିକା ଲୋକ ବସିବେନି। ଯେମିତି ଟ୍ରକ୍, ବସ୍ରେ ଅତ୍ୟଧିକ ମାଲ ବା ଯାତ୍ରୀ ପରିବହନ କରିବେନି। ଏ ଦିଗ ପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ।
ସନ୍ଦେଶ କ'ଣ ଦେବେ ଆଜ୍ଞା?
ସନ୍ଦେଶ ଏଇଆ ଆମେ ଦେଲୁ, ସୁରକ୍ଷତା ସହିତ ଗାଡ଼ି ଚାଳନା କଲେ ଆକ୍ସିଡେଣ୍ଟ ନିଶ୍ଚିତ ଭାବରେ କମିବ।
ସାର୍, ଆଗାମୀ ଦିନରେ କ'ଣ କ'ଣ ସାର୍ ପଦକ୍ଷେପ ନିଆଯାଉଛି ସାର୍?
ସବୁ ଦିଗ ପ୍ରତି ପଦକ୍ଷେପ ଆମର ନିଆଯାଉଛି, ଯେମିତି ଆପଣ ଏନଫୋର୍ସମେଣ୍ଟ, ଇଞ୍ଜିନିୟରିଂ, ଏଜୁକେସନ୍, ସବୁ ଦିଗ ପ୍ରତି ଆମେ ପଦକ୍ଷେପ ନେଇ କାର୍ଯ୍ୟକ୍ରମ ଚାଲୁ ରହିବ।
ଆପଣଙ୍କ ରହି ଭାଷଣରେ 2024ରେ 222 ଆଉ 2025ରେ 333 ମୃତ୍ୟୁବରଣ କଲେ, କ'ଣ ପଦକ୍ଷେପ ନେଉଛନ୍ତି?
ନାଇଁ, 2024ରେ ହେଇଥିଲା 2220।
21 ଜଣ।
ହଁ।
ଆଉ 2025ରେ 218 ଜଣ।
ସ୍ଲାଇଟ୍ ବିଟ୍ କମିଛି।
ସାର୍, ଦୈନନ୍ଦିନ ଯେଉଁ ଲୋକ, ଯେଉଁ ପିଲାମାନେ, ଯେଉଁ ଯୁବକ ଯୁବତୀ ହଉ ବା ବୃଦ୍ଧ ଲୋକ, ସେମାନେ ଯେଉଁ ସ୍କୁଟି ହଉ ବା ମୋଟରସାଇକେଲ ଦ୍ୱାରା ଯେଉଁ କାନରେ ଯେଉଁ ମୋବାଇଲ ଲଗେଇ ଯେଉଁ ମୁଖ୍ୟ ସହର ମଧ୍ୟରେ ଯେଉଁ ସ୍ପିଡ଼ଲି ଗାଡ଼ି ଯେଉଁ ଚଳେଇ ଯାଉଛନ୍ତି, ଆଉ ଯେ ଆମର ବୁଲେଟ୍ ଦ୍ୱାରା ଯେଉଁ ସ୍ପିଡ଼ଲି ଯେଉଁ ପିଲାମାନେ ଯାଉଛନ୍ତି ତା
ନାଇଁ, ସେଇଟା ଆପଣମାନେ ମାର୍କ କରିଥିବେ, ଆମର ଯେଉଁ ଟ୍ରାଫିକ୍ ଇନ୍ସପେକ୍ଟର, MVI, ଏମାନେ ରେଗୁଲାର ଚେକିଂ ଟାଉନ୍ ଭିତରେ ଆରମ୍ଭ ହୋଇଗଲାଣି, ଫାଇନ୍ ବି କରାହେଉଛି। ସେଥିପ୍ରତି ଆମେ ଧ୍ୟାନ ଦେଇଛୁ। ଆମେ ବି ସ୍ପେଶାଲି ଆମ TIକି, ଜୁନିୟର MIକି ମୁଁ କହିଛି, ଟାଉନ୍ ଭିତରେ ଚେକିଂଟା ଜୋରଦାର ହେବ ୱିଥ୍ ପୋଲିସ ସପୋର୍ଟ।
ପଲ୍ୟୁସନ୍ ସାର୍ଟିଫିକେଟ୍ ଯୋଉଟା ସମସ୍ତଙ୍କର ବିନା ଏଟାର ପଲ୍ୟୁସନ୍ ସାର୍ଟିଫିକେଟ୍ ଦିଆଯାଉଛି।
ହୁଁ?
ବାଇକ୍କୁ ଚେକ୍ କରାହଉନି, ବିନା ବାଇକ୍ ଗଲେ ବି ପଲ୍ୟୁସନ୍ ସାର୍ଟିଫିକେଟ୍ ଦିଆହେଉଛି। ସେ ବାବଦରେ?
ନା, ଏବେ ଆଜି 2 ଦିନ ତଳେ ଗୋଟେ ମଡ଼ିଫିକେସନ୍ ଆସିଛି ଆମର। ସେମିତି ଆମର ବି ଚେକିଂ କରାହେଇଛି। ଆମେ 17ଟା କରିଛେ ନା, 17ଟା ଜାଗାରେ ଆମେ ଚେକିଂ କରିଛୁ। ତାଙ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେମିତି ସେ କରିପାରିବେନି। ଆହୁରି ବି ନୂଆ 2 ଦିନ ତଳେ ଗୋଟେ ଆସିଛି, ଯେଉଁ ଆମ NIC software develop କରିଛି, ତାର ଆହୁରି ଅଧିକ କଡ଼ାକଡ଼ି ବିଷୟ କରାଯିବ।
ସାର୍, କ'ଣ ବାର୍ତ୍ତା ଦେବେ ଆପଣ ଜନସାଧାରଣଙ୍କୁ?
ଆମ କଳାହାଣ୍ଡି ଜିଲ୍ଲାବାସୀଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ସେମାନେ ରୋଡ଼ ସେଫ୍ଟି ମେଜର୍ସ ନିଅନ୍ତୁ ଏବଂ ଆମର ଯେଉଁ ଟ୍ରାଫିକ୍ ରୁଲ୍ସ ଅଛି, ତାକୁ ସବୁ ମାନନ୍ତୁ। ଆଉ ଦୀର୍ଘ ଗୋଟେ ମାସ ଲାଗି ଯେଉଁ ଜାତୀୟ ସଡ଼କ ସୁରକ୍ଷା ମାସ ଯେଉଁ ପାଳନ ହେଇଛି, ତାର ଆଜି ହେଉଛି ଉଦଯାପନୀ ଦିବସ। ଏହା ଆମର ୱିମେନ୍ସ କଲେଜ ପ୍ରେମିସେସ୍ ଭିତରେ ହେଇଛି। ଆମର ଡେପୁଟି କମିଶନରଙ୍କ ଅଧ୍ୟକ୍ଷତାରେ ମିଟିଂ ହେଇଥିଲା। All the district level officers were present, all the students of this college. ଆଉ ଯେଉଁମାନେ ଭଲ କାମ କରିଛନ୍ତି, ଆକ୍ସିଡେଣ୍ଟ ହେଇଥିବା ଲୋକଙ୍କୁ ନେଇକି ଭିକ୍ଟିମ୍ସ ମାନଙ୍କର ସୁରକ୍ଷା ଦେଇଛନ୍ତି, ତାଙ୍କର ହେଲ୍ଥ ପାଇଁ ସେମାନେ ବହୁତ ଭଲ କାମ କରିଛନ୍ତି, ତାଙ୍କୁ ମଧ୍ୟ ଆୱାର୍ଡ଼ ଦିଆଯାଇଛି ଏଠି। ଆଉ ମୁଁ ସମସ୍ତଙ୍କୁ ଆଉ ଥରେ, it is my request that all should observe traffic rules.
Sir, କ'ଣ ବାର୍ତ୍ତା ଦେବେ ଆପଣ ଜନସାଧାରଣଙ୍କୁ?
ମୁଁ ଆଗରୁ କହିଛି ଯେ ସମସ୍ତେ ଟ୍ରାଫିକ୍ ରୁଲ୍ସ ମାନନ୍ତୁ। ସବୁ ଭାଇ ଭଉଣୀମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ସେମାନେ ଯେତେବେଳେ ଟୁ ହ୍ୱିଲର୍ସ ଯାଉଛନ୍ତି, ହେଲମେଟ୍ ପିନ୍ଧନ୍ତୁ ଏବଂ ଟ୍ରାଫିକ୍ ରୁଲ୍ଟା ସବୁବେଳେ ମାନନ୍ତୁ।